ଦେଖିଲେ ତ ଦର୍ଶକ ବନ୍ଧୁ, ଏ ଗଧ କିପରି ଆରାମ କରୁଛି। ଶୋଇ ଶୋଇ ଘାସ ବଗିଚାରୁ ଘାସ ଖାଉଛି, ସତେ ଯେପରି ପଣ କରିଛି, କିଛି ବି ହେଇଯାଉ ଆଜି ଉଠିବିନି। ଆଖି ବୁଜି ଘାସ ଖାଇବା ସହ ଗାଲିଚାରେ ଶୋଇ ରହିଛି। ଗଧର ମାଲିକ ଏହି ଭିଡ଼ିଓ କରିଥିବା ଭଳି ମନେ ହେଉଛି। ହେଲେ ଏ ଭିଡ଼ିଓ ଦେଖିଲେ ଆପଣ ବି କହିବେ, ୟାକୁ ହିଁ କହନ୍ତି ଜୀବନ। ଖାଦ୍ୟ ଖାଇ ଆରାମ କରିବାର ଖୁସି ଗୋଟେ ନିଆରା। ତେବେ ଏ ଭିଡ଼ିଓରେ ଗଧର ହରକତ ଦେଖି ବୁଝାପଡ଼ୁଛି ମା କ'ଣ ପାଇଁ ଗଧ କୁହନ୍ତି। ଅଧିକା ସମୟ ବେଡ୍ରେ ଶୋଇ ରହିଲେ କିମ୍ବା କୌଣସି କାମ ବିଳମ୍ବରେ କଲେ ପ୍ରାୟ ଲୋକେ ଗଧ ବୋଲି ଡାକନ୍ତି। ଆଉ ଏହି ଶବ୍ଦଟି ଏକ ମିଠା ଗାଳି। ଭିଡ଼ିଓଟି ଟ୍ୱିଟରରେ ସେୟାର ହୋଇଥିବା ବେଳେ ୟୁଜର୍ସ ନିଜ ମଜାଳିଆ ପ୍ରତିକ୍ରିୟା ଦେଉଥିବା ଦେଖିବାକୁ ମିଳୁଛି। Bureau report, Odisha Bhaskar.